ଆଜି ଉତ୍ତର ଭୁବନେଶ୍ୱରରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ତୃତୀୟ ପଥ ଉତ୍ସବ ଆୟୋଜିତ ହେଲା। ଆମେ ସମସ୍ତେ ବହୁତ ସଂଖ୍ୟାରେ ଏକାଠି ହେଇଥିଲୁ। କେବେ ବି ଭାବିନଥିଲି ଯେ ଏଇ ଜାଗାରେ ଏତେ ଲୋକ ହେବେ, ଏତେ ପିଲାମାନେ ହେବେ ଆଉ ବିଭିନ୍ନ ବୟସର ଲୋକ ଅଛନ୍ତି। ଏଇଟା ସବୁଠୁ ବଡ଼ କଥା। ବହୁତ ବରିଷ୍ଠ ନାଗରିକ ବି ଅଛନ୍ତି, ବହୁତ ସଂଖ୍ୟାରେ ମହିଳା ଅଛନ୍ତି, ବହୁତ ବିଦ୍ୟାର୍ଥୀ ଅଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ମାହୋଲ, ସକାରାତ୍ମକ ମାହୋଲ ସୃଷ୍ଟି କରାଯାଇଛି। ଭୁବନେଶ୍ୱର ମହାନଗର ନିଗମର ମେୟର ମହୋଦୟ ଆଉ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ମୁଁ ବହୁତ ବଧାଇ ଦଉଛି, ରାଜ୍ୟ ସରକାରଙ୍କୁ ବଧାଇ ଦଉଛି ଯେ ଏଇଟା ଗୋଟେ ଭଲ ପଦକ୍ଷେପ, ଅଭିନନ୍ଦନୀୟ ପଦକ୍ଷେପ ଆରମ୍ଭ କରାଯାଇଛି। ଭୁବନେଶ୍ୱରରେ ଉର୍ଜା ସଞ୍ଚାର ହେବା ଦରକାର। ବହୁତ ବର୍ଷ ତଳେ ମୁଁ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ କମିଶନର ଥିଲି, ସେତେବେଳେ ଆମେ ସମସ୍ତେ ମିଶିକି ଗୋଟିଏ ସ୍ଲୋଗାନ ଦେଇଥିଲୁ, ପ୍ରୋଗ୍ରେସ ଥ୍ରୁ ପାର୍ଟନରସିପ୍, ବନ୍ଧୁତା ମାଧ୍ୟମରେ ପ୍ରଗତି। ମତେ ଲାଗୁଛି ତାର ସାର୍ଥକତା ଏବେ ବି ରହିଛି। ଆମ ସମସ୍ତଙ୍କୁ ହାତ ମିଳେଇକି କାମ କରିବାର ଅଛି, ଆମ ଭୁବନେଶ୍ୱରକୁ ଆମ ଦେଶର ନମ୍ବର-1 ସହରରେ ପରିଣତ କରିବାର ଅଛି ଆଉ ତା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆଉ ଏଇଟା ମୁଁ କହିବି ଯେ ଏଠି ଆମକୁ ସମସ୍ତଙ୍କୁ ମିଶିକି ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ରଖିବାର ଅଛି। ପ୍ରବାସୀ ଭାରତୀୟ ଦିବସ ସମୟରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ସବୁ କାନ୍ଥରେ ଚିତ୍ର ଅଙ୍କାଗଲା, ସ୍ୱଚ୍ଛତା ଅଣାଗଲା। କିନ୍ତୁ ଆମମାନଙ୍କର ଦାୟିତ୍ୱ ବର୍ତ୍ତମାନ ଯେ 8, 9, 10 ଜାନୁଆରୀର କାର୍ଯ୍ୟକ୍ରମ ପରେ ବି 365 ଦିନ ଯେମିତି ଭୁବନେଶ୍ୱର ମହାନଗର ନିଗମର ନାଗରିକମାନେ ଏ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବେ, ଏଟା ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା।